ବହୁତ ସମୟ ପୂର୍ବର କଥା। ରାମପୁର ଗାଁରେ ଲୋକଙ୍କର ଥଣ୍ଡାରେ ଅବସ୍ଥା ଖରାପ। ଏତେ ଜୋରରେ ଥଣ୍ଡା ହଉଥିଲା ଯେ ଲୋକଙ୍କର ଘରୁ ବାହାରିବା ବନ୍ଦ ହେଇଯାଇଥିଲା। ବହୁତ କଷ୍ଟରେ ଲୋକମାନେ କାମକୁ ଯାଉଥିଲେ, ଆଉ ଛୁଆଙ୍କ ଅବସ୍ଥା ତ ଆହୁରି ଖରାପ। ତେବେ ଥରକର କଥା, ଯେତେବେଳେ ସବୁଆଡେ କୁହୁଡ଼ି ପଡ଼ିଥିଲା ଆଉ କିଛି ବି ଦେଖାଯାଉନଥିଲା। ଚିଣ୍ଟୁ ସେଇଦିନ ସ୍କୁଲ ହିଁ ଗଲାନି, କାହିଁକି ନା ଥଣ୍ଡା ପାଇଁ ତାର ଟିକେ ଦେହ ବି ଖରାପ ହେଇଯାଇଥିଲା। ଚିଣ୍ଟୁ ବିଚରା ଥଣ୍ଡାରେ କମ୍ପୁଥିଲା, ଆଉ ଏତେ କମ୍ବଳ ପକେଇଲା ପରେ ବି ତାର ଶରୀର କମ୍ପିବା ବନ୍ଦ ହଉନଥିଲା। ଲକ୍ଷ୍ମୀ ଏହା ଦେଖି ଚିନ୍ତା ହିଁ କରୁଥିଲା ଯେ ବାହାରୁ କବାଡ଼ିବାଲା ଡାକିଲା,
ଟିନା ଲୋହା ପ୍ଲାଷ୍ଟିକ ପେପର, ଟିନା ଲୋହା।
କବାଡ଼ିବାଲା ଆସିଲାଣି, ଘରେ କେତେ ଲୁହା ଲକଡ଼ ପଡ଼ିଛି ତାକୁ ସବୁ ଦେଇଦିଏ, କିଛି ଟଙ୍କା ଆସିଯିବ। ତାପରେ ଲକ୍ଷ୍ମୀ ଘରେ ପଡ଼ିଥିବା କିଛି ଜିନିଷକୁ ନେଇ କବାଡ଼ିବାଲାକୁ ଦେଇଦେଇ ଆସିଲା। ତେବେ ତାର ନଜର ଗୋଟିଏ ହିଟର ଉପରେ ପଡ଼ିଲା। ହିଟର ସମ୍ପୂର୍ଣ୍ଣ ନୂଆ ଥାଏ। ଆରେ, ଏଟା ତ ନୂଆ ହିଟର ଲାଗୁଛି, ତମକୁ ଏଇଟା କିଏ ଦେଇଦେଲା?
ଆଉ ଭାଉଜ, କଣ ଆଉ କହିବି ଲୋ, କେବେ କେବେ ବଢିଆ ଜିନିଷ ବି ମିଳିଯାଏ। ଆପଣଙ୍କୁ ଏଇଟା କିଣିବାର ଅଛି ତ କୁହନ୍ତୁ, ମୁଁ 200 ଟଙ୍କାରେ ଦେଇଦେବି।
200 ଟଙ୍କା? ନା ନା, 100 ଟଙ୍କାରେ ଦବୁ ଯଦି କହ। ଯେମିତି ସେମିତି କରି ଲକ୍ଷ୍ମୀ 100 ଟଙ୍କାରେ ସେ ହିଟରକୁ କିଣିନେଲା। ସେ ଜଲ୍ଦି ହିଟରଟାକୁ ଲଗେଇକି ଚିଣ୍ଟୁ ପାଖରେ ରଖିଦେଲା। ହିଟର ଜଳିବା ସଙ୍ଗେ ସଙ୍ଗେ ଅଜବ ଶବ୍ଦ ଶୁଣାଗଲା। ଆରେ, ଏତେ ଅଜବ ଅଜବ ଶବ୍ଦ କୋଉଠୁ ଶୁଣାଯାଉଛି?
ଆରେ ବୋଉ, ପୁରୁଣା ହେଇଯାଇଛି ନା, ସେଇଥିପାଇଁ ଖରାପ ହେଇଯାଇଥିବ।
ହଁ, ତୁ ଠିକ କହୁଛୁ। ଆମେ କଣ କରିବା ସେଠୁ? ଏଇଥିରୁ ଟିକେ ଆମକୁ ଉଷ୍ମତା ମିଳୁ, ସେତିକି ହିଁ ଦରକାର। ସେ ହିଟରରୁ ଏତେ ଗରମ ପବନ ବାହାରୁଥିଲା ଯେ ପୁରା ଘର ହିଁ ଗରମ ହେଇଗଲା। ଆଉ ଚିଣ୍ଟୁ ବି ସେଇ ଗରମରେ ବହୁତ ମଜା ନେଇ ଶୋଇପଡ଼ିଲା। ରାତିରେ ଯେତେବେଳେ ମହେଶ ଆସିଲା, ଲକ୍ଷ୍ମୀ ତାକୁ ହିଟର ଦେଖେଇଲା। ମହେଶ ବି ଖୁସି ହେଇଗଲା। ତାପରେ ସମସ୍ତେ ମଜା ନେଇ ହିଟର ପାଖରେ ବସି ଖାଇଲେ। ଖାଇକି ସମସ୍ତେ ଶୋଇପଡ଼ିଲେ। ରାତିରେ ରୁମ୍ ବହୁତ ଗରମ ଲାଗିଲା ବୋଲି ହିଟରକୁ ବନ୍ଦ କରିକି ଶୋଇପଡ଼ିଲେ। ଅଧା ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଲେ, ହିଟର ଆପେ ଆପେ ଚାଲିଲା, ଆଉ ସେଇ ଜାଗାରୁ ଅଜବ ଅଜବ ଶବ୍ଦ ଶୁଣାଯାଉଥିଲା। ଶବ୍ଦ ଶୁଣି ଚିଣ୍ଟୁର ଆଖି ଖୋଲିଗଲା। ସେ ଦେଖିଲା ହିଟର ଅନ୍ ହେଇପଡ଼ିଛି।
ଆରେ ବୋଉ ତ ଏଟାକୁ ବନ୍ଦ କରିଦେଇଥିବ, ହେଲେ ଚାଲୁଛି କେମିତି? ହଁ, ଆଉ ୟା ଭିତରୁ ଏମିତି ଆବାଜ କେମିତି ଆସୁଛି? ଛାଡ଼, ମୋର କଣ, ଯାଇକି ଏଟାକୁ ବନ୍ଦ କରିଦଉଛି।
ଚିଣ୍ଟୁ ଉଠିକି ହିଟର ପାଖକୁ ଗଲା ଯେ ହିଟରରୁ ତାକୁ ଦୁଇଟି ଆଖି ଦେଖାଗଲା। ଆଖି ପୁରାପୁରି ଲାଲ ଆଉ ଭୟଙ୍କର ଦେଖାଯାଉଥିଲା। ଚିଣ୍ଟୁ ସେ ଆଖିକୁ ଯାଇ ପୁରା ପାଖେଇକି ଅନେଇଲା ତ ତେବେ ସେଥିରୁ ଲୁହ ବାହାରୁଥିବାର ଦେଖାଗଲା। ଚିଣ୍ଟୁ ଏହା ଦେଖି ବହୁତ ଜୋରେ ଡରିଗଲା। ସେ ତା ମାକୁ ଡାକ ପକଉଥିଲା ଯେ ତେବେ ଗୋଟିଏ ଭୂତ ହିଟରରୁ ବାହାରକୁ ଆସି ଚିଣ୍ଟୁକୁ ଭିତରକୁ ଟାଣିନେଲା, ଆଉ ଚିଣ୍ଟୁ ହିଟର ଭିତରେ ପଶିଗଲା।
ମୁଁ ବାହାରକୁ ଆସିଗଲି। ହଁ, ବହୁତ ବର୍ଷ ପରେ ବାହାରକୁ ଆସିପାରିଲି। ଏବେ ଏ ପୁଅଟା ରୂପ ନେଇକି ୟା ଭଳିଆ ଜୀବନ ବଞ୍ଚିବି, ଭାରି ମଜା ଆସିବ ମତେ।
ଭୂତ ଚିଣ୍ଟୁକୁ ହିଟରରେ ବନ୍ଦ କରି ତା ଜୀବନ ବଞ୍ଚିଲା। ତାର ବ୍ୟବହାର ତା ମା ବାପାଙ୍କୁ ଟିକେ ବଦଳିବାର ଦେଖାଗଲା। ତାପରେ ସେ ଭାବିଲେ ତା ଦେହ ଖରାପ ଥିଲା, ସେଇଥିପାଇଁ ସେ ବୋଧେ ଏମିତି ବ୍ୟବହାର କରୁଛି। ହିଟର ଭିତରୁ ଚିଣ୍ଟୁ ଚିତ୍କାର କରୁଥିଲା, କିନ୍ତୁ ହିଟର ବନ୍ଦ ହେବା କାରଣରୁ କେହି ଶୁଣିପାରୁନଥିଲେ। ଏବେ ଯେତେବେଳେ ରାତି ହେଲା ଆଉ ସମସ୍ତେ ଖାଇବା ପାଇଁ ବସିଲେ, ତେବେ ଖାଇବା ପୁରା ଥଣ୍ଡା ହୋଇସାରିଥିଲା।
ଆରେ, ଇଏ କଣ ଏତେ ଥଣ୍ଡା ଖାଇବା? ଏଟାକୁ ଗରମ କରିଦଉନୁ।
ଆରେ, ସେ କାଠ ସରିଯାଇଥିଲା ତ।
ଚାଲ, ଯାହା ଦେଇଛୁ ଦେଇଛୁ, ଆଉ ଏଇଟାକୁ ହିଁ ଖାଇଦବା।
ସମସ୍ତେ ଖାଇବା ଆରମ୍ଭ କଲେ, କିନ୍ତୁ ଯେମିତି ହିଁ ଚିଣ୍ଟୁ ମୁହଁରେ ଚିଣ୍ଟୁ ଯେତେବେଳେ ହାତରେ ରୁଟି ଧରିଲା, ତେବେ ରୁଟି ଜଳିଗଲା। ମହେଶ ଚିଣ୍ଟୁ ହାତର ରୁଟି ଯେତେବେଳେ ଛୁଇଁଲା, ତାହା ବହୁତ ଗରମ ଥିଲା। ମହେଶ ଆଶ୍ଚର୍ଯ୍ୟ ହେଲା ଯେ ଥଣ୍ଡା ରୁଟି ହଠାତ୍ ଗରମ କେମିତି ହେଇଗଲା। ଆଉ ଯେମିତି ହିଁ ଚିଣ୍ଟୁ ପାଣିର ଗ୍ଲାସ ଉଠେଇଲା, ତେବେ ସେ ପାଣି ବି ଫୁଟିଲା। ଏବେ ତ ମହେଶ ଆଉ ଲକ୍ଷ୍ମୀ ଏଇ ଘଟଣା ଗୁଡ଼ିକ ଦେଖି ଚିନ୍ତାରେ ପଡ଼ିଗଲେ, ଆଉ ତାଙ୍କୁ ଚିଣ୍ଟୁ ପାଇଁ ଚିନ୍ତା ବଢ଼ିଗଲା। ରାତିରେ ଥଣ୍ଡା ବହୁତ ହବାରୁ ମହେଶ ଲକ୍ଷ୍ମୀକୁ ହିଟର ଅନ୍ କରିବାକୁ କହିଲା। ଏବେ ଚିଣ୍ଟୁ ରାଗିକି ମନା କରିଦେଲା ଯେ ହିଟର ଆଉ ଅନ୍ କରାଯିବନି। ଆରେ ପୁଅ, ଦେଖୁନୁ ଆଜି ଥଣ୍ଡା କେତେ ବଢିଯାଇଛି।
ଥଣ୍ଡା କୁଆଡ଼େ ଅଛି? କିଛି ତ ନାହିଁ। ଯା, ଚୁପଚାପ ଯା, ଯାଇକି ଶୋଇପଡ଼ିବୁ।
ରାଗିକି ଚିଣ୍ଟୁ ହିଟର ଉଠେଇଲା ଆଉ ତାକୁ ଘରର ବାଡ଼ି ପଟରେ ଫୋପାଡ଼ିଦେଲା। ଏହା ଦେଖି ମହେଶ ତା ଉପରେ ବହୁତ ଜୋରେ ରାଗିଗଲା, କିନ୍ତୁ ଚିଣ୍ଟୁ ତାଠାରୁ ବି ଅଧିକ ଚିଲେଇଲା। ଲକ୍ଷ୍ମୀ ଦୁଇ ଜଣଙ୍କୁ ଚୁପ୍ ହେବାକୁ କହିଲା। ସେ ବୁଝିପାରୁନଥିଲା ଯେ ଚିଣ୍ଟୁ ସହିତ ହଉଛି କଣ, କାହିଁକି ନା ତା ପୂର୍ବରୁ ଆଜି ସେ କେବେ ଏମିତି କରିନି। ରାତିରେ ଯେତେବେଳେ ଚିଣ୍ଟୁ ଶୋଇପଡ଼ିଲା, ତେବେ ସେ ଚିଣ୍ଟୁ ଉପରେ ନଜର, ଆଉ ରାତି ଅଧରେ ଯେତେବେଳେ ଥରୁଟିଏ ଯାଇ ସେ ଚିଣ୍ଟୁକୁ ଦେଖିଲେ, ତେବେ ମା ବାପାଙ୍କର ହୋସ୍ ଉଡ଼ିଗଲା। ଖଟରେ ଚିଣ୍ଟୁ ଜାଗାରେ ଗୋଟିଏ ଭୟଙ୍କର ଭୂତ ଶୋଇଛି।
ଏକଦମ ନିଆଁ ଭଳି ଜଳୁଥିବା ଲାଲ ଭୂତ। ମହେଶ ଆଉ ଲକ୍ଷ୍ମୀ ପରସ୍ପରକୁ ଦେଖିଲେ ଆଉ ସେଇ ମୁହୂର୍ତ୍ତରେ ହିଁ ରୁମ୍ରୁ ବାହାରକୁ ଆସିଗଲେ। କିଏ ଆମ ପୁଅ ଜାଗାରେ କୋଉ ଭୂତ ଆସି ମୋ ପୁଅ ଖଟରେ ଶୋଇଛି? ଆମ ପୁଅ କୁଆଡ଼େ ଚାଲିଗଲା?
ସେଇଟା ହିଁ ତ ବୁଝିପାରୁନି। କାଲିଠୁ ପାଗଳା ଭଳିଆ ହଉଛି ଇଏ। ଚିଣ୍ଟୁକୁ ହଠାତ୍ ଏମିତି କଣ ହେଇଯାଇଥିବ କହୁନୁ?
ଆମକୁ କିଛି କରିବାକୁ ହବ, ଆମ ଚିଣ୍ଟୁକୁ ଫେରେଇ ଆଣିବାକୁ ହବ।
ହଁ, ଆଉ ଚିଣ୍ଟୁ କୁଆଡ଼େ ଅଛି ଇଏ ହିଁ ଆମକୁ କହିପାରିବ, କାରଣ ତାକୁ ଗାୟବ କରିକି ୟା ଜାଗାରେ ଇଏ ଅଛି।
ବୋଉ, ବାପା, ମୁଁ ଏଇଠି ଅଛି। ମତେ କିଏ ବାହାରକୁ ବାହାର କର, ମୁଁ ନହେଲେ ମରିଯିବି।
ଚିଣ୍ଟୁ ଚିତ୍କାର କରୁଥାଏ, କିନ୍ତୁ ତା ଶବ୍ଦ କାହାକୁ ବି ଶୁଣାଯାଉନଥିଲା। ମହେଶ ଆଉ ଲକ୍ଷ୍ମୀଙ୍କ ଚିନ୍ତା ଆହୁରି ବଢ଼ିଗଲା ଆଉ ସେ ଭୂତ ଉପରେ ପୁରା ରାତି ନଜର ରଖିଥିଲେ। ପୁରା ରାତି ଏମିତି ହିଁ ବିତିଗଲା ଆଉ ସକାଳୁ ସେ ଭୂତ ଚିଣ୍ଟୁର ରୂପ ନେଇ ଦିନସାରା ବୁଲୁଥିଲା। ଲକ୍ଷ୍ମୀ ତାକୁ ଦେଖିକି ତା ଅବସ୍ଥା ଖରାପ ହେଇଗଲା, କିନ୍ତୁ ତାପରେ ବି ସେ ସାହସ କରି ତାଙ୍କ ସହିତ ସେମିତି ହିଁ ବ୍ୟବହାର କଲା ଯେପରି ତାକୁ କିଛି ଜଣା ହିଁ ନାହିଁ। ପୁଅ, ତୁ ରେଡି ହେଇଯା, ଆଜି ତତେ ସ୍କୁଲ ଯିବାର ଅଛି ବା।
ମୁଁ ଆଉ ସ୍କୁଲରେ ଯିବିନି। ଆଜି ସାରା ଦିନ ଖେଳିବି, ମସ୍ତି କରିବି।
ନା ନା ବାପା, ସ୍କୁଲ ତ ଯିବାକୁ ପଡ଼ିବ ତତେ।
ଚିଣ୍ଟୁ ତାପରେ ମହେଶ ଆଉ ଲକ୍ଷ୍ମୀକୁ ଦେଖିଲା ଆଉ ସେଇ ଜାଗାରୁ ସେ ଚାଲିଗଲା। ମହେଶ ଆଉ ଲକ୍ଷ୍ମୀ ମୁଣ୍ଡରେ ହାତ ଦେଇ ବସିଗଲେ। ତେବେ ଏତିକିରେ ପୁଣି ଥରେ କବାଡ଼ିବାଲା ଘର ବାହାରକୁ ଆସିଲା ଆଉ ଡାକ ପକାଇଲା, ଆରେ, ଏ ତ ସେଇ ଲୋକ ଯିଏ ମତେ ହିଟର ଦେଇଥିଲା।
ହିଟର? ହିଟରରୁ ମନେ ପଡ଼ିଲା, ଚିଣ୍ଟୁ ସେଇଦିନ, ମାନେ ସେ ଭୂତଟା ସେଇଦିନ ହିଟର ଚଲେଇବା ପାଇଁ ମନା କାହିଁକି କରିଲା ଆଉ ଉଠେଇକି ବାହାରେ ଫୋପାଡ଼ି ଦେଲା? ହିଟରରୁ ତାକୁ କଣ ପ୍ରୋବ୍ଲେମ ହଉଛି କି?
ହଁ, ତମେ ଠିକ କହୁଛ। ମୁଁ ଏବେ ସେ ହିଟରକୁ ନେଇକି ଆସୁଛି। ଲକ୍ଷ୍ମୀ ଯେମିତି ସେ ହିଟରକୁ ନେଇକି ଆସିଲା ଆଉ ତାକୁ ଅନ୍ କଲା, ତେବେ ଭିତରୁ ତାକୁ ଚିଣ୍ଟୁର ଚିଲେଇବାର ଶବ୍ଦ ଶୁଣାଗଲା।
ବୋଉ, ମୁଁ ଭିତରେ ଅଛି, ଶୀଘ୍ର ମତେ ବଞ୍ଚା ଆଉ ହିଟରଟାକୁ ବନ୍ଦ କରିଦେ, ନହେଲେ ଜଳିକିରି ମରିଯିବି ମୁଁ।
ହେ ଭଗବାନ, ମୋ ପୁଅ ଏ ହିଟର ଭିତରେ ବନ୍ଦୀ ହେଇଛି। ଶୀଘ୍ର ଲକ୍ଷ୍ମୀ ହିଟର ବଟନକୁ ବନ୍ଦ କରିଦେଲା।
ଓଫୋ, ଆମେ କଣ କରିବା? ଇଏ ଭୂତ ଆମ ଚିଣ୍ଟୁକୁ ଏଠି ବନ୍ଦ କରିକିରି ଏବେ ତା ଜାଗା ନେଇଯାଇଛି। ଏବେ ଆମେ ଆମ ଚିଣ୍ଟୁକୁ କେମିତି ବଞ୍ଚେଇବା?
ଆମକୁ ସେ କବାଡ଼ିବାଲାରୁ ହିଁ ଜଣା ପଡ଼ିପାରିବ। ଦୁଇ ଜଣ ଶୀଘ୍ର ଦୌଡ଼ି ଦୌଡ଼ି ଯାଇ କବାଡ଼ିବାଲାକୁ ପଚାରିଲେ ଯେ ହିଟର ତାକୁ କିଏ ବିକିଥିଲା। କବାଡ଼ିବାଲା କହିଲା, ପାଖ ଘରେ ଗୋଟିଏ ଏକୁଟିଆ ଲୋକ ରହୁଥିଲା, ଯାହାଠୁ ସିଏ ଏଇ ହିଟର ନେଇଛି। ସେ ଦୁଇ ଜଣ ତୁରନ୍ତ ସେ ଲୋକ ପାଖକୁ ଗଲେ ଆଉ ସବୁ କାହାଣୀ କହିଲେ।
ଆରେ ଭାଇନା, ସେ ହିଟରଟା ତମ ସହିତ ବି ଏମିତି ହିଁ କରିଲା। ସେଇ ହିଟରଟା ମୋର ଭଡ଼ାରେ ଲୋକଟାର ଥିଲା। ଦିନେ ମଦ ପିଇକି ସିଏ ଆସିଲା, ହିଟର ଚଲେଇକିରି ଶୋଇପଡ଼ିଲା। ହିଟରର ଟେମ୍ପରେଚରଟା ବଢ଼ିଗଲା ଆଉ ଘରଟା ବନ୍ଦ ଥିଲା। ହିଟର ପାଖରେ ଗୋଟେ କମ୍ବଳ ଥିଲା, ସେଠି ହଠାତ୍ ନିଆଁ ଲାଗିଗଲା ଆଉ ସାରା ଘର ଜଳିଗଲା। ସେ ଲୋକଟା ବି ସେ ନିଆଁରେ ଜଳିକିରି ମରିଗଲା। ଆମ ଚିଣ୍ଟୁ ସେଇଠି ବନ୍ଦ ହେଇଯାଇଛି, ତାକୁ କେମିତି ବଞ୍ଚେଇବା? ଓ, ତମେ ହିଟରଟା ନେଇକିରି ଗଛ ପାଖରେ ଗୋଟେ ନନା ରୁହନ୍ତି, ତାଙ୍କ ପାଖେ ପଳେଇ ଯାଅ।
ଲକ୍ଷ୍ମୀ ଆଉ ମହେଶ ସେମିତି ହିଁ କଲେ ଆଉ ସେଇ ଜାଗାକୁ ଯାଇ ବାବା ଆଗରେ ସବୁ କଥା କହିଲେ।
ହଉ ପୁଅ, ଏଇ ନେ ବିଭୂତି, ସେଇଟା ହିଟର ସାମ୍ନାରେ ରଖିଦବୁ ଆଉ ଯେତେବେଳେ ସେ ଭୂତଟା ଘରକୁ ପଶି ଆସିବ, ହିଟରଟା ଚଲେଇ ଦବୁ।
ହେଲେ ସେଇଥିରେ ତ ମୋ ଛୁଆ ଅଛି, ସେ ଜଳିଯିବ।
ଜମା ବି ଜଳିବନି। ଏ ବିଭୂତି ତାକୁ ଜଳିବା ପାଇଁ ଦବନି, ବସ୍ ଭୂତକୁ ଧରିବା ପାଇଁ ସାହାଯ୍ୟ କରିବ। ତୁ ଏ ବିଭୂତିକୁ ସେଠି ରଖିବୁ ଆଉ ହିଟର ଚଲେଇକିରି ଦୂରରେ ଛିଡ଼ା ହେଇଯିବୁ। ଯେତେବେଳେ ସେ ଭୂତ ହିଟର ପାଖକୁ ଯାଇକି ତାକୁ ରାଗିକିରି ପକେଇବା ବା ନଷ୍ଟ କରିବା ପାଇଁ ଯିବ, ତୁ ଶୀଘ୍ର ଏ ବିଭୂତି ତା ମୁହଁରେ ପକେଇକି ଏ ପାଣିଟା ନେଇକିରି ତା ଉପରେ ପକେଇ ଦବୁ।
ତାପରେ ଲକ୍ଷ୍ମୀ ଆଉ ମହେଶ ଠିକ୍ ସେହିଭଳି କଲେ। ଯେତେବେଳେ ଭୂତ ଘରକୁ ଆସିଲା, ତେବେ ସେ ହିଟରକୁ ଦେଖି ରାଗିକି ଲାଲ ହେଇଗଲା ଆଉ ଯେତେବେଳେ ସେ ହିଟରକୁ ଅନ୍ କଲା, ତେବେ ସେ ରାଗିକି ଭୂତର ରୂପ ହିଁ ନେଇଗଲା। ଭୂତ ଯେମିତି ହିଟରକୁ ଭାଙ୍ଗିବାକୁ ଆଗକୁ ବଢ଼ିଲା, ମହେଶ ବିଭୂତି ଧରି ସେଇ ଭୂତ ସାମ୍ନାରେ ଫୁଙ୍କିଦେଲା ଆଉ ପଛରୁ ଲକ୍ଷ୍ମୀ ତା ଉପରେ ସେଇ କୁହୁକ ପାଣିକୁ ଛିଞ୍ଚିଲା। ଭୂତ କଷ୍ଟ ପାଇ ଚିତ୍କାର କରି ହିଟର ଭିତରକୁ ପଶିଗଲା ଆଉ ଚିଣ୍ଟୁ ବାହାରକୁ ଆସିଗଲା। ତାପରେ ସେ ହିଟରକୁ ଧରି ଗୋଟେ ନଦୀରେ ଯାଇ ଫୋପାଡ଼ି ଦେଇ ଆସିଲେ। ଭୂତ ହିଟର ଭିତରୁ ଚିତ୍କାର କରୁଥିଲା ଆଉ କେବେ ବି ସେ ହିଟରରୁ